ଦେବଗଡ଼ ଜିଲ୍ଲା ସଦର ମହକୁମା ଦେବଗଡ଼ ସହରଠାରୁ 7 କିଲୋମିଟର ଦୂରରେ ଥିବା ସୁନାମୁଣ୍ଡା ଗ୍ରାମରେ ବାସ କରନ୍ତି ସରସ୍ୱତୀ ମହାକୁଳ। ବୟସ 40, ସାଥିରେ ଚାରି ପୁଅ ସତ୍ୟନାରାୟଣ ମହାକୁଳ, ହରିଶଙ୍କର ମହାକୁଳ, ଆଶୁତୋଷ ମହାକୁଳ ଓ ବିମଳେଶ୍ୱର ମହାକୁଳ। ସରସ୍ୱତୀ ମହାକୁଳ ଜଣେ ନିତାନ୍ତ ଗରିବ ମହିଳା ଓ ସିଏ ଆଜକୁ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ବର୍ତ୍ତମାନର ଦେବଗଡ଼ RTO ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ସରକାରୀ ଜମି ଉପରେ ଘର କରି ରହିଅଛନ୍ତି। କିନ୍ତୁ ସିଏ ସରକାରୀ ଜମିରେ ଘର କରିଥିବାରୁ ଉକ୍ତ ଘରଟି RTO କାର୍ଯ୍ୟାଳୟ ପରିସରରେ ରହୁଥିବାରୁ ସ୍ଥାନୀୟ ପ୍ରଶାସନ ତାଙ୍କୁ ଅନ୍ୟତ୍ର ଥଇଥାନ କରିବା ପାଇଁ 4 ଡିସିମିଲ ଜାଗା ଦେଇଅଛନ୍ତି। ହେଲେ ସେ ଜାଗାଟି ତାଙ୍କୁ ପସନ୍ଦ ହେଉନଥିବାରୁ ସିଏ ଅନ୍ୟତ୍ର ଜାଗା ଓ ଘର ଖଣ୍ଡିଏ ପାଇଁ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ବି ପ୍ରଶାସନ ମୌଖିକ ଭାବରେ ତାଙ୍କୁ ଆଶ୍ୱାସନା ଦେଇ ଆସୁଅଛନ୍ତି। ଏବଂ ସବୁଠାରୁ ଦୁଃଖର ବିଷୟ, ଗତ 18 ତାରିଖ ମଙ୍ଗଳବାର ପାଥେଇ ପ୍ରଭାବରୁ 2 ଦିନ ଝିପିଝିପି କରି ଲଗାଣ ବର୍ଷା ହେଉଥିବା ବେଳେ ସ୍ଥାନୀୟ RTO ଅଧିକାରୀ ପୋଲିସର ସହାୟତାରେ ଗରିବ ସରସ୍ୱତୀ ମହାକୁଳଙ୍କ JCB ସାହାଯ୍ୟରେ ଘର ଭାଙ୍ଗିବା ଉଦ୍ୟମ କରିବା ମାନବିକତା ପ୍ରତି କେତେ ଯଥାର୍ଥ, ତାହା ବାସ୍ତବରେ ବିଚାରଯୋଗ୍ୟ ବୋଲି ଶ୍ରୀମତୀ ମହାକୁଳ ପ୍ରକାଶ କରିଅଛନ୍ତି। ଦେବଗଡ଼ରୁ
ସେମାନେ ମୋତେ ଗୋଟେ ନୋଟିସ୍ ବି ଦେବାର କଥା, କିଛି ନୋଟିସ୍ ଫୋଟିସ୍ କିଛି ଦେଇନାହିଁ। ଆଉ ପୁରା ସଡ଼ନ୍ ପଶି ଆସିକିରି ଘର ବି ଭାଙ୍ଗିଦେବେ ଆଜ୍ଞା। ହେଲେ ଯଦି ମୋର ଘର ଭାଙ୍ଗିଦେବେ, ମୁଇଁ ଛୁଆ ଚାରିଟା ନେଇକିରି ଯିବି କେନ୍ଠେ, ରହିବି କେଉଁଠି? ମୋର ତାମାନେ ପୁରା ଏମିତି ପରିସ୍ଥିତି କରିଦେଉଛନ୍ତି, ବହୁତ ଖରାପ। ଶୂନ୍ୟରେ ରହିବି କି? ଆଉ ଆଜ୍ଞା, ଆଉ ଗୋଟେ କଥା, ଗୋଟେ ଜାଗା ଦେଇଛନ୍ ସେ ତହସିଲଦାର ଆଜ୍ଞା, ସେଇଟା ମୋର ରହିବାର ଜାଗା ଯୋଗ୍ୟ ଜାଗା ନୁହେଁ। ସେମାନେ ମୋତେ ଦୟା କରିକିରି ଗୋଟେ ଯୋଗ୍ୟ ଜାଗା ଦଉନ୍ ଯେ ଯେଉଁଥିରେ ମୁଇଁ ମୋର ଛୁଆ ଚାରିଟା ନେଇକିରି ମୁଇଁ ଶାନ୍ତିରେ ରହିପାରିବି। ମୁଁ ସେ ଜାଗାରେ ଶାନ୍ତିରେ ରହିପାରିବି ନାହିଁ। ମୋତେ ଏମିତି ଜାଗାଟେ ଦେଇଛନ୍ ଯେ ଆଉ ଆସିଲେ ସେ ଖାଲି ଏଇ କଥାଟା କହୁଛନ୍ ଆଜ୍ଞା କି ଆଉ ଆମେ ତମକୁ 4 ଡିସମିଲ ଜାଗା ଦେଇଦେଇଛୁ, ତମେ ଘରକୁ ପଳ। ଏ 4 ଡିସମିଲ ଜାଗା ହେଲେ 4 ଡିସମିଲ ଜାଗା ଯୋଉ ଦେଇଛନ୍ ଆଜ୍ଞା, ସେ 4 ଡିସମିଲ ଜାଗାରେ ଯିବି ଯେ ଶୂନ୍ୟ ଟାଙ୍ଗରାରେ ଛୁଆ ଚାରିଟାକୁ ନେଇକି ରଖିକି ରହିବି କି?
ହଠାତ୍ ଭାଙ୍ଗିକି ପଳେଇଲେ। ମନା କରିବାରୁ ମୋତେ ଧକ୍କା ଦେଲେ, ଧକ୍କା ଗଲଜ କଲେ।
ଆଚ୍ଛା, କ'ଣ ପାଇଁ ସେମାନେ ଧୋକା ଦେଲେ?
ଘର ହଠାତ୍ କି ଆସିକି ଭାଙ୍ଗିବାରୁ ଆମେ ବିରୋଧ କରିବାରୁ।
ବର୍ଷା ପାଗରେ ବି ସେମାନେ ମାନିଲେନି?
ନା ସାର୍, ମାନିଲେନି।
ଏଥିପାଇଁ ଆପଣ କିଛି କହିଲେ ସେମାନଙ୍କୁ?
ଆମେ କିଛି କହିନି ସାର୍। ସେ ଆମେ ମନା କଲୁ, ମନା କରିଲୁ କି ଏବେ କେଉଁଠିକି ଯିବୁ, କେଉଁଠି ରହିବୁ, ଘର ଘରି ପୁରା ଭାଙ୍ଗିବା ପାଇଁ ପୁରା ପଳେଇ ଆସୁଥିଲେ। ଗୋଟେ ପୋଲିସ ଆସିକି ମୋତେ ଧକ୍କା ଦେଲା ଆଉ ଧକ୍କା ଗଲଜ କରିକି ମୋବାଇଲ ଛଡ଼ଉଥିଲା ଭିଡ଼ିଓ କରିବାର।
ଧନ୍ୟବାଦ।
ଆଲୋକ ପ୍ରସାଦଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।